ମମିତାଙ୍କ ପରିବାରକୁ ଭେଟିଲା କଂଗ୍ରେସର କେନ୍ଦ୍ରୀୟ ଟିମ୍। ଜାତୀୟ କଂଗ୍ରେସର ମୁଖପାତ୍ର ରଣଦୀପ ସୁରଜେୱାଲା, ପିସିସି ପ୍ରଭାରୀ ଏ ଚେଲ୍ଲାକୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସମେତ ଦଳର ବହୁ ନେତା ବଲାଙ୍ଗୀର ଜିରନ ଗାଁରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଘଟଣାକୁ ନେଇ ମମିତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ନ୍ୟାୟ ଦେବା ପାଇଁ କଂଗ୍ରେସର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ଏଥିସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛି କଂଗ୍ରେସ। ଏଥିସହ ମାମଲାର ସମସ୍ତ ଦୋଷୀଙ୍କୁ ଗିରଫ କରିବା ସହ ଫାଶୀ ଦଣ୍ଡ ଦେବାକୁ ଦାବି କରିଛି ଦଳ। ଏଥିସହ ମାମଲାର ଏସ୍ଆଇଟି ତଦନ୍ତ ଏବଂ ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି ରଖିଛି କଂଗ୍ରେସ।
यहाँ तो कानून के रखवाले ही कानून तोड़ने वाले हैं, इसलिए सही जांच के लिए ये जरूरी है, जैसा विधायक दल के सम्मानित नेता ने कहा भी है कि पहले होम मिनिस्टर को बर्खास्त किया जाए, बाकी सब बातें उसके बाद में हैं, और दोषियों को फांसी की सजा दी जाए।